ଆଗରୁ ଆପଣମାନଙ୍କୁ କହିଥିଲି 6 ମାସର ଯୁଦ୍ଧ, ତା ମାନେ ହେଲା ଆହୁରି 155 ଦିନ ଆମକୁ ଏ ଯୁଦ୍ଧରେ ଲଢ଼ିଯିବାକୁ ପଡ଼ିବ। ଆଜି 5 ଦିନ ମାତ୍ର ହେଇଛି ଏ ଯୁଦ୍ଧର, 155 ଦିନ ବାକି ଅଛି। ଏ ଯୁଦ୍ଧରେ ଲଢ଼ିବା ପାଇଁ ଲଗାତାର ସଚେତନତା, ସମୀକ୍ଷା, ପଦକ୍ଷେପ ଓ ସହଯୋଗ ଜାରି ରଖିବାକୁ ପଡ଼ିବ। ହେଳା ଆଉ କୋହଳର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ସବୁଥର ଆପଣଙ୍କୁ ସବୁଦିନ ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ ମୋର ଡେଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେଣୁ ଗତଥର ପରି ଆଜି ବି କହୁଛି। କାଲି ଏହି ସମୟରେ ସାରା ବିଶ୍ୱରେ 162ଟି ଦେଶରେ କରୋନା ବ୍ୟାପିଥିଲା। ଆଜି ତାହା ଉଠି 167ରେ ପହଞ୍ଚିଛି, 5ଟି ଅଧିକା ଦେଶ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି 1,83,116 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସେ ନମ୍ବର ଉଠିକି 1,99,193, ମାନେ 1,99,193 ଆକ୍ରମିତ ହୋଇଛନ୍ତି। ଏଟା ଦିନ 2ଟାର ଡେଟା। ଗତକାଲି ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଟପ୍ 5ଟା ଦେଶ ଆକ୍ରାନ୍ତ ଦେଶ ଭିତରେ ଥିଲେ। ଆଜି ସାଉଥ କୋରିଆ ଜାଗାରେ ଜର୍ମାନୀ ପହଞ୍ଚି ଯାଇଛି। ତ China, Italy, Iran, Spain, Germany ହେଉଛନ୍ତି 5ଟି ଟପ୍ ଦେଶ। ଭାରତବର୍ଷରେ ଗତକାଲି ଏହି ସମୟରେ 126 ଜଣ ଆକ୍ରାନ୍ତ ଥିଲେ, ଆଉ ଆଜିର ତାରିଖରେ ଏହି ସମୟରେ ଆଜି 148 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ସେଇ 3 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ଆଜି ମୁଁ ଏହି ମର୍ମରେ ଆପଣଙ୍କୁ ଓଡ଼ିଶାର ବିଷୟରେ ଗୋଟିଏ ସଂକ୍ଷିପ୍ତ ଭାବରେ ସୂଚନା ଦେବାକୁ ଚାହିଁବି। ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ ତାଙ୍କର ବାହାରିଥିଲା ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା। ଆଜି ସକାଳେ ଉପମା, ବିସ୍କୁଟ, ଆଳୁ ମଟର ତରକାରୀ ତାଙ୍କୁ ଦିଆହେଇଥିଲା, ସକାଳେ ବ୍ରେକଫାଷ୍ଟ ଖାଇଛନ୍ତି ଏବଂ ଆଜି ଲଞ୍ଚରେ ଭାତ ଖାଇଛନ୍ତି, ଡାଲମା ଖାଇଛନ୍ତି, ମିକ୍ସଡ ଭେଜିଟେବଲ ତରକାରୀ ଖାଇଛନ୍ତି ଏବଂ 2 ଖଣ୍ଡ ରୁଟି ମଧ୍ୟ ଖାଇଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଲା ସିଏ ଭଲ ହେଇ ଆସୁଛନ୍ତି। ତାଙ୍କୁ ଅବଜରଭେସନରେ ରଖାଯିବ ଯେତେ ସମୟ ପର୍ଯ୍ୟନ୍ତ ସିଏ ଡବଲ ପଜିଟିଭ, ଡବଲ ତାଙ୍କର ଯେଉଁ ପଜିଟିଭ ଅଛି ସେଟା ଡବଲ ନେଗେଟିଭ ନ ହୋଇଯାଏ। ଗଲାକାଲି ଆମେ 12ଟି ସାମ୍ପଲ ପଠେଇଥିଲୁ, ସବୁତକ ସାମ୍ପଲ ନେଗେଟିଭ ଆସିଛି। ଆଜି 6ଟି ସାମ୍ପଲ ଯାଇଛି ଏବଂ ଭଗବାନ କରନ୍ତୁ ଏଗୁଡ଼ାକ ମଧ୍ୟ ନେଗେଟିଭ ହେଇକି ଆସୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଆମେ 540ଟି ଆଇସୋଲେସନ ବେଡ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆର ରଖିଛୁ ଏବଂ ଏଇ ନମ୍ବର ଆଗକୁ ବଢ଼େଇକିରି ସବୁ ରକମର ସିଚୁଏସନ ପାଇଁ ଆମେ ଯେପରି ଭାବରେ ପ୍ରିପେୟାର୍ଡ ହେଇକି ରହିବୁ ତାର ବ୍ୟବସ୍ଥା କରାଯାଇଛି। ଗତ 24 ଘଣ୍ଟାରେ 104 ନମ୍ବର ହେଲ୍ଥ ଲାଇନକୁ 5202ଟି କଲ୍ ଆସିଛି। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ନମ୍ବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଏ ନମ୍ବରଟାକୁ ଦେଖିବେ କୋଉ ଦୃଷ୍ଟିଭଙ୍ଗୀରୁ। ସାଧାରଣ ଦିନରେ ବର୍ଷ ବର୍ଷ ଧରି 104 ନମ୍ବରକୁ 65ଟି ହାରାହାରି ଦିନକୁ 65ଟି କଲ୍ ଆସେ। ବର୍ତ୍ତମାନ ସେଟା 10 ଗୁଣ ବଢ଼ିଯାଇଛି। ବର୍ତ୍ତମାନ ଏଇ ଯୋଉ 104 ନମ୍ବର, ଏଇଟା ହେଲା ଆମର ନିଜକୁ ପ୍ରୋଟେକ୍ଟ କରିବାର ଗଡ଼ଖାଇ। ଯେମିତି ଗଡ଼ ଦୁର୍ଗ ଆଗରୁ ଗୋଟେ ଗଡ଼ ଖାଇ ତିଆରି ହୁଏ, ଯାହା ଫଳରେ ଶତ୍ରୁ ଆସିପାରିବ ନାହିଁ। ସୋ 104 ନମ୍ବର ହେଲା ଆମର ଗଡ଼ଖାଇ। ଆଉ ଏଇ ଗଡ଼ଖାଇକୁ କିପରି ଭାବରେ ଆମେ ଆହୁରି ଗଭୀର କରିବା ଆଉ ଆହୁରି ଚଉଡ଼ା କରିବା, ସେଥିପାଇଁ ଦାୟିତ୍ୱ ଦିଆଯାଇଛି ଡକ୍ଟର କୃଷ୍ଣ କୁମାରଙ୍କୁ, ଫାଇଲିନ୍ ବେଳର ସାମୂହିକ ସ୍ଥାନାନ୍ତର ଦାୟିତ୍ୱ ନିଭେଇଥିବା ଅଫିସର। କାଲି ସିଏ ଆସିକିରି ଏ ଗଡ଼ଖାଇକୁ କିପରି ଭାବରେ ଗଭୀର ଏବଂ ଚଉଡ଼ା କରାଯିବ ସେ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବେ।